ଚାରିଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆଜି ଶାହା ବିଜେଡିର ଗଡ଼ ଗଞ୍ଜାମର କୁକୁଡ଼ାଖଣ୍ଡି ଅଭିମୁଖେ ବାହାରିଛନ୍ତି। ବାଟରେ ଅନେକ ସ୍ଥାନରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ଗଞ୍ଜାମର ହୁଗୁଳାପଟା ଗାଁରେ ପହଞ୍ଚିବା ପରେ ପାଞ୍ଚଟି ପରିବାର ସହ ଜନସମ୍ପର୍କ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହ ବୁଥ୍ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଭେଟିବେ ଅମିତ ଶାହ। ଦଳିତଙ୍କ ଘରେ ଭୋଜନ ମଧ୍ୟ କରିବେ। ପରେ ବ୍ରହ୍ମପୁରରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ଅମିତ ଶାହ। ଗତକାଲି ବିଳମ୍ବିତ ରାତିରେ ଅମିତ ଶାହ ବିମାନବନ୍ଦରରେ ପହଞ୍ଚିବା ପରେ ଦଳ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଆଜି ଗଞ୍ଜାମ ଜିଲ୍ଲା ଗସ୍ତ ପରେ ଆସନ୍ତାକାଲି ଯାଜପୁରର ବିରଜା ପୀଠରୁ ଆରମ୍ଭ କରିବେ ମୋ ବୁଥ୍ ସବୁଠୁ ମଜବୁତ ଅଭିଯାନ। ଅମିତ ଶାହଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବିଜେପି କ୍ୟାମ୍ପ।
ସ୍ଥାଣୁ ସରକାର ବିରୁଦ୍ଧରେ ଏକ ଜନ ଆନ୍ଦୋଳନ ତିଆରି କରିବା, ସେ ଜନ ଆନ୍ଦୋଳନକୁ ମୁଖର କରିବା ପାଇଁ ଯେଉଁ ଭଳିଆ ରାଜନୈତିକ ସଂଗଠନର ଆବଶ୍ୟକତା ଅଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହଜୀ ୟାର ନିଜେ ନେତୃତ୍ୱ ନେବେ। କାର୍ଯ୍ୟକର୍ତ୍ତାମାନଙ୍କ ପାଖକୁ ଯିବେ, ଓଡ଼ିଶାର ଜନସାଧାରଣ ପାଖକୁ ଯିବେ, ଓଡ଼ିଶାର ଗାଁ ଗଣ୍ଡାକୁ ଯିବେ, ସାଧାରଣ ଲୋକଙ୍କ ଘରକୁ ଯିବେ। ଏହାଦ୍ୱାରା ଦଳର ବାର୍ତ୍ତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ବାର୍ତ୍ତା, ତ ଏଇଠି ବିରୋଧୀ ଦଳ ଭୂମିକାର ମୁଖରତା ଆହୁରି ମୁଖର ହେବ। ଏଇଟା ହିଁ ଉଦ୍ଦେଶ୍ୟ ଏ ଗସ୍ତର।
ଚାରିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଏହି ଚାରିଦିନରେ ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ ତ ରହିଛି। ଏହାବାଦ ଆଜି ମଧ୍ୟ ଗଞ୍ଜାମର ହୁଗୁଳାପଟା ଗାଁରେ ପହଞ୍ଚିବେ ଅମିତ ଶାହ ଏବଂ ପାଞ୍ଚଟି ପରିବାର ସହ ଜନସମ୍ପର୍କ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହ ବୁଥ୍ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଭେଟିବେ ଅମିତ। ଦଳିତଙ୍କ ଘରେ ଭୋଜନର ମଧ୍ୟ କାର୍ଯ୍ୟକ୍ରମ ରହିଛି ଅମିତ ଶାହଙ୍କର। ପରେ ବ୍ରହ୍ମପୁରରେ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେବେ ଅମିତ ଶାହ। ଚାରିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଏବଂ ଏହି ଚାରିଦିନରେ ସେ ବିଭିନ୍ନ କାର୍ଯ୍ୟକ୍ରମ ତ ଅଛି। ଏହାବାଦ ଆଜି ପ୍ରଥମ ଦିନରେ ସେ ଗଞ୍ଜାମ ଗସ୍ତ କରୁଛନ୍ତି। ଖାସ କରି ଗଞ୍ଜାମ ଗସ୍ତ ନେଇ କ'ଣ ଅଛି ଅପଡେଟ୍ ଅମିତ ଶାହଙ୍କର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଥବୀର ସାମଲଙ୍କ ପାଖକୁ। ଥବୀର, କେତେବେଳେ ପହଞ୍ଚିବେ ଗଞ୍ଜାମରେ ଅମିତ ଶାହ ଏବଂ ଗଞ୍ଜାମରେ ପହଞ୍ଚିଲା ପରେ କାର୍ଯ୍ୟକ୍ରମ କ'ଣ ରହିବ, ପୁଣି ସେ କେତେବେଳେ ଗଞ୍ଜାମରୁ ଭୁବନେଶ୍ୱର ଫେରିବେ, କ'ଣ ଅଛି ଅପଡେଟ୍?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହାକି ଡୁମଡୁମା ଛକ ଛାଡ଼ିଛନ୍ତି ଏବଂ ଗଞ୍ଜାମ ଅଭିମୁଖେ ବାହାରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଏବଂ ଯାହାକି ରାଜଧାନୀରେ ଏକ ଉତ୍ସାହର ମାହୋଲ ଏବଂ ଆନନ୍ଦ ଏବଂ ଉଲ୍ଲାସର ସହ ସମସ୍ତେ ସ୍ୱାଗତ କରିଥିଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷକୁ। ଆମେ ଆଲୋଚନା କରିବା ଅମିତ ଶାହଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ, ଯାହାକି କିଛି ସମୟ ପୂର୍ବରୁ ଜୟଦେବ ବିହାରରେ ଲୋକାରଣ୍ୟ ପରିବେଶ ଦେଖିବାକୁ ମିଳିଥିଲା ଏବଂ କର୍ମୀମାନେ ଉତ୍ସାହିତ ହୋଇପଡ଼ିଥିଲେ ଏବଂ ଡୁମଡୁମାରେ ମଧ୍ୟ କାର୍ଯ୍ୟକ୍ରମ ଶେଷ ହୋଇଛି। କେତେବେଳେ ଗଞ୍ଜାମରେ ପହଞ୍ଚିବେ ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ରହିବ?
ଆଜିର କାର୍ଯ୍ୟକ୍ରମ ଷ୍ଟେଟ୍ ଗେଷ୍ଟ ହାଉସ୍ରୁ ବାହାରିଲା ପରେ ଭବ୍ୟ ସ୍ୱାଗତ ଜୟଦେବ ବିହାର ଛକରେ ଦିଆଯାଇଥିଲା। ତାପରେ ଡୁମଡୁମା ଛକରେ ଏଠି ଭବ୍ୟ ସ୍ୱାଗତ ଦିଆଯାଇଥିଲା। ସାଧାରଣ ଜନତାଙ୍କଠୁ ଆରମ୍ଭ କରି କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ଥିଲେ। ଏଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଓଡ଼ିଆ ପାରମ୍ପରିକ ଶୈଳୀରେ ହୁଳହୁଳି ସହ, ଶଙ୍ଖବାଦନ ସହ, ଏଠି ମାର୍ଦଳ ସହ, ମୃଦଙ୍ଗ ସହ, କୀର୍ତ୍ତନ ସହ ସଂକୀର୍ତ୍ତନ ମଣ୍ଡଳୀ ସବୁ ସ୍ୱାଗତ କରିଛନ୍ତି। ଆଉ ଜନସାଧାରଣଙ୍କ ମନରେ ମଧ୍ୟ ଉତ୍ସାହ ଅଛି। ବିଶେଷ କରି ଗରିବ ଲୋକ ଯେଉଁମାନେ ନିଜ କାମଦାମ ଛାଡ଼ିକି ମଧ୍ୟ ଏଠିକି ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ
କେତେ କର୍ମୀଙ୍କୁ ଆପଣମାନଙ୍କୁ କେତେ ପ୍ରେରଣା ଦେବ ଏଇ ଗସ୍ତ ଏବଂ ବିଶେଷ କରି ଭୋଟରକୁ ମନାଇବା ପାଇଁ ସଫଳ ହେବେ କି ଅମିତ ଶାହ?
ନିଶ୍ଚିତ ରୂପେ କେନ୍ଦ୍ରରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଦେଶବାସୀଙ୍କ ପାଇଁ, ବିଶେଷ କରି ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଯୁଗାନ୍ତକାରୀ ଯୋଜନା ଗୁଡ଼ିକ ପ୍ରଣୟନ କରିଛନ୍ତି, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ସହରୀ ଆବାସ ଯୋଜନା ହେଉ, 2 ଲକ୍ଷ ଟଙ୍କା ଲୋକଙ୍କୁ ଘର ପାଇଁ ସରକାର ଦେଉଛନ୍ତି। ଗ୍ରାମାଞ୍ଚଳରେ 1,20,000, 12,000 ଟଙ୍କା ପାଇଖାନା ଏବଂ NRGSର 15,000 ଟଙ୍କା। ଏ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସମସ୍ତଙ୍କ ଘରେ ପକ୍କା ଘର ରହିବ, ସମସ୍ତଙ୍କ ଘରେ ବିଜୁଳି ଆଲୋକ ରହିବ, ସମସ୍ତଙ୍କ ଘରେ ପିଇବା ପାଣି ରହିବ, ସମସ୍ତଙ୍କ ରୋଷେଇ ଘରେ ଗ୍ୟାସ୍ ଚୁଲା ରହିବ, ସବୁ ସ୍କୁଲରେ ଟିଚର ରହିବେ, ସବୁ ଡାକ୍ତରଖାନାରେ ଡାକ୍ତର ରହିବେ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ତାହେଲେ ବିଜେଡ଼ିର ଗଡ଼ କୁହାଯାଏ ଗଞ୍ଜାମକୁ। ତେଣୁ ଆଜି ଅମିତ ଶାହଙ୍କ ସେଠାରେ ଉଦ୍ବୋଧନ, କର୍ମୀଙ୍କୁ ଉତ୍ସାହ, ଗୋଟେ ରାଜନୈତିକ ମାହୋଲରେ କେତେ ସଫଳ ହେବ ବିଜେପି?
ନାଇଁ, ଗତ ପଞ୍ଚାୟତ ନିର୍ବାଚନରେ ଗଞ୍ଜାମବାସୀ ଗୋଟେ ବିରାଟ ପରିବର୍ତ୍ତନର ସଂକେତ ପ୍ରଦାନ କରିଛନ୍ତି। ସେଇ ପର୍ଯ୍ୟାୟରେ ବର୍ତ୍ତମାନ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଗସ୍ତ ନିଶ୍ଚିତ ରୂପେ ଆଗାମୀ ଦିନରେ ସତ୍ତା ପରିବର୍ତ୍ତନ, ଶାସନ ପରିବର୍ତ୍ତନର ଇଏ ଏକ ବଡ଼ ପଦକ୍ଷେପ ବୋଲି ଗ୍ରହଣ କରିବାକୁ ପଡ଼ିବ।
ଭାବରେ ମିଶନ 2019 ପାଇଁ ଏକ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି, ଯେଉଁଥିରେ କି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଆସିଛନ୍ତି ଏବଂ ଗଞ୍ଜାମ ଅଭିମୁଖେ ବାହାରିଛନ୍ତି। ବିଶେଷ କରି ଯାଜପୁର, ଗଞ୍ଜାମ ଏବଂ ଖୋର୍ଦ୍ଧା ତିନୋଟି ଜିଲ୍ଲାରେ କର୍ମୀଙ୍କୁ ଭେଟିବେ। ତୃଣମୂଳ ସ୍ତରରେ ବିଜେପି କିଭଳି ସଫଳତା ପାଇବ, ଅଧିକ ସଂଗଠନକୁ ମଜବୁତ କରାଯିବ, ତାହା କେବଳ ନୁହେଁ, ମିଶନ 2019କୁ ଲକ୍ଷ୍ୟ ରଖି ଅମିତ ଶାହାଙ୍କ ଗସ୍ତ କେବଳ କର୍ମୀ ନୁହେଁ, ଭୋଟରକୁ ମନାଇବା ପାଇଁ ମଧ୍ୟ ଦଳ ପ୍ରୟାସ କରିଛି। ତ ଗୋଟେ ପଟେ ସକାଳୁ ସକାଳୁ ପାରମ୍ପରିକ ରୀତିନୀତିରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା, ନାଚ ଗୀତ ହୁଳହୁଳିରେ ମଧ୍ୟ ଅମିତ ଶାହାଙ୍କୁ ପାଖରୁ ପାଇଥିଲେ କର୍ମୀ।
ହୁଁ ହୁଁ
ତେଣୁ ଗୋଟେ ପଟେ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ଏପଟେ କର୍ମୀ ଉତ୍ସାହିତ ଅଛନ୍ତି କିଭଳି ମିଶନ 2009।
ହୁଁ ହୁଁ ନିଶ୍ଚୟ ନିଶ୍ଚୟ ସମସ୍ତ।